ଦର୍ଶନ କଲେ?
ଆଜ୍ଞା।
ଦର୍ଶନ କରି କେତେ ଭଲ ଲାଗିଲା?
ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗିଲା।
କିଛି ଭକ୍ତ, କିଛି ଶ୍ରଦ୍ଧାଳୁ ଅଛନ୍ତି ଯିଏକି ମହାଷ୍ଟମୀରେ ଶାରଳାଙ୍କ ଦର୍ଶନ ପାଇଁ ଆସିଥିଲେ। ତାଙ୍କଠାରୁ ପରିଚୟ ନେବା ଆଉ କେମିତି କ'ଣ ଦର୍ଶନ କଲେ, ତାଙ୍କୁ କେତେ ଆନନ୍ଦିତ ଅଛନ୍ତି ସେ ବିଷୟରେ ବୁଝିବା। କ'ଣ ଆପଣଙ୍କ ପରିଚୟ କ'ଣ?
ଶ୍ରୀ ରାୟ।
କୋଉଠୁ ଆସିଥିଲେ? କ'ଣ ମା ଶାରଳାଙ୍କ ଦର୍ଶନ ପାଇଁ କି? ପ୍ରତିବର୍ଷ ଏ ପାର୍ବଣରେ ଆସନ୍ତି ନା ଏଇ ବର୍ଷ ଆସିଥିଲେ?
ଇଚ୍ଛା ହୁଏ ଆସିବା ପାଇଁ, ତାଙ୍କ ଡୋରି ନ ଲାଗିଲେ କେବେ ଆସି ହୁଏନି। ଏ ବର୍ଷ ତ ତାଙ୍କ ଡୋରି ଥିଲା, ସେଥିପାଇଁ ଆସିପାରିଲି।
ଦର୍ଶନ କଲେ?
ଆଜ୍ଞା।
ଦର୍ଶନ କରି କେତେ ଭଲ ଲାଗିଲା?
ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗିଲା।
ଏଇଠି ସମେତ ଏଇଠି ପ୍ରବାଦ ଅଛି ଯେ ଏ ମହାଷ୍ଟମୀ, ଏ ପାର୍ବଣ ତିଥିରେ ଯେଉଁମାନେ ଯାହା ମାନସିକ କରନ୍ତି, ସେ ମାନସିକ ମା ନିଶ୍ଚିନ୍ତ ପୂରଣ କରନ୍ତି। କ'ଣ ମାନସିକ କଲେ?
ସେଇଟା ତ ନିଶ୍ଚିନ୍ତ, ମାଆଙ୍କୁ ଡାକିଲା ମାତ୍ରେ ହିଁ କରନ୍ତି।
ଆଜି କ'ଣ ମାନସିକ ଆପଣ କଲେ?
ମାନସିକ କ'ଣ, ମୋ ସ୍ୱାମୀର ଟିକେ ଅସୁସ୍ଥ ଥିଲେ, ସେଥିପାଇଁ ଟିକେ ପହଞ୍ଚି ନାହିଁ, ଭଲ ରଖ ଆଉ
ବିଶ୍ୱାସ ଅଛି ମା ଶୁଣିବେ ନା ନାହିଁ?
ନିଶ୍ଚିନ୍ତ, ସେଇଟା ତ ଆଗରୁ ଶୁଣିଛନ୍ତି, ତାଙ୍କୁ ହିଁ ତ ଡାକିଥିଲି ବୋଲିକି ମୁଁ ପାଇଛି।
ଆଜି ପରିବାର ସହ ଆସିଥିଲେ?
ହଁ, ସ୍ୱାମୀ।